ଆକର୍ଷଣ ପ୍ରଣାମ, ଜଗତଜନନୀ ଦକ୍ଷିଣାର ପ୍ରଣାମ, ଗୁରୁଆଚାର୍ଯ୍ୟ ବଡ଼ଭାଇଙ୍କ ଚରଣ ପ୍ରଣାମ, ପୂଜ୍ୟପାଦ ଆଚାର୍ଯ୍ୟଙ୍କ ଚରଣ ପ୍ରଣାମ ତଥା ଠାକୁର ପରିବାର ସମସ୍ତ ସଦସ୍ୟଙ୍କ ଚରଣ ପ୍ରଣାମ। ସତ୍ସଙ୍ଗ ପରିଚାଳକ ରୀତି ଦେବତା ତଥା ଉପସ୍ଥିତ ରୀତି ଦେବତା ମଣ୍ଡଳୀ, ଠାକୁରଙ୍କର ପୁତ୍ର ପାଣିଧାରୀ ଯାଜକ କର୍ମୀ ମଣ୍ଡଳୀ, ଗୃହଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଜଣାଏ। ଯାଉ ଦାଦା ସୂଚନା ଦେଇଛନ୍ତି ଯେ ଠାକୁରଙ୍କର 136ତମ ଜନ୍ମ ମହାମହୋତ୍ସବ ତଥା ବିଷୟ ବ୍ଲକ ସ୍ତରୀୟ 22ତମ ସତ୍ସଙ୍ଗ ଉତ୍ସବ ଆମେ ସମସ୍ତେ ଏଠାରେ ବସି ପାଳନ କରୁଛନ୍ତି। ଏଥିରେ ଆମର ଆଜି ଅଧ୍ୟକ୍ଷତା କରୁଛନ୍ତି ଆମର ପୂଜ୍ୟ ବେଣୁଧର ମହାନନ୍ଦ ବାରିପଦାର। ସେ ତ ତାଙ୍କ ସମସ୍ତ ବିଷୟରେ ଗୁରୁମାଟି ସମସ୍ତେ ସେ ପରିଚିତ। ତା ସହିତ ଆମର ଚିତ୍ତରଞ୍ଜନ ଦାସ ଦା ବାଙ୍ଗିରିପୋଷିର, ସିଏ ମଧ୍ୟ ତଦ୍ରୂପ ବିଷୟରେ ସମସ୍ତ ଘରେ ଘରେ ସେ ପରିଚିତ, ସେ ମଧ୍ୟ ଯୋଗ ଦେଇଛନ୍ତି। କୀର୍ତ୍ତନ କରୁଥିଲେ ଆମର ରାଇରଙ୍ଗପୁର ଆଗତ ସହପ୍ରତିନିଧି ଗୋଲକ ଦା, ତାଙ୍କ ସହିତ ଆସିଛନ୍ତି ରାଇରଙ୍ଗପୁର ଆମର ନିଗମାନନ୍ଦ ଦାଦା ଏବଂ ବମ୍ବେ ଛକରୁ ଆସିଛନ୍ତି ସହପ୍ରତିନିଧି ଆମର ସନ୍ତୋଷ ଦା, ଯଶୀପୁରରୁ ଆସିଛନ୍ତି ସହପ୍ରତିନିଧି ଦେବେନ୍ଦ୍ର ଦାଦା ତଥା ଆମର ବାରିପଦାରୁ ବିଜ୍ଞାନ ଭାଇ ମଧ୍ୟ ସହପ୍ରତିନିଧି ବିଜ୍ଞାନ ଦା ଏଠି ଯୋଗଦାନ କରୁଛନ୍ତି ତଥା ଅନ୍ୟାନ୍ୟ କର୍ମୀମାନେ ମଧ୍ୟ ବହୁତ ଆସିଛନ୍ତି। ଆମର ଡାଳିମାରୁ ଭିକାରୀ ଭାଇ, ରାଇରଙ୍ଗପୁରରୁ ଆମର ଗଗନଧ୍ୱଜ ଭାଇ, ପରେଶ ଭାଇ ଏବଂ ଯଶୀପୁର ଆମର ବୃନ୍ଦାବନ ଭାଇ ତଥା ଆମର ବୀର ଭାଇ ଏବଂ ଯୁଧିଷ୍ଠିର ଭାଇ, କମଳା ଭାଇ ମଧ୍ୟ ଅଛନ୍ତି। ସେ ଯଶପୁର ରାଇରଙ୍ଗପୁର ସବୁଆଡ଼େ ସେ ଅଛନ୍ତି। ତ ଏମିତି ସମସ୍ତେ ଏଠି ଆମର ଯୋଗ ଦେଇ ଠାକୁରଙ୍କର, ଆଉ ଶ୍ରୀହରି ଭାଇ ତ ଏଇଠି ଥିଲେ, ସେ ଏଠିକାର କର୍ମୀ ହିସାବରେ ମୁଁ ଭାବେ। ଏମିତି ସମସ୍ତେ ଯୋଗ ଦେଇ ଏଇ ବିଷୟ ଭାଇମାନଙ୍କୁ ଟିକେ ସେମାନେ ଧନ୍ୟ କରିଛନ୍ତି। ଆଜି ସକାଳେ ଯେଉଁ ପ୍ରକାର ପାଗ ଥିଲା, ମୁଁ ଭାବିଥିଲି ସମସ୍ତେ ହିଁ ଆପଣ ଚିନ୍ତା କରୁଥିବେ ବିଷୟ ଉତ୍ସବ ଆଜି କ'ଣ ହେବ। ମୁଁ ତ ଭାବିଥିଲି ଅଲଗା ପ୍ରକାର ହିଁ ଚିନ୍ତା କରିଥିଲି, କିନ୍ତୁ ତାଙ୍କର କଥା ସେ କରାନ୍ତି, ଯେଉଁଟାକି 2003 ମସିହାରେ ଭୁବନେଶ୍ୱର ଯେଉଁ ଉତ୍ସବ ହେଇଥିଲା, ପୂଜ୍ୟ ଦାଦା କହିଥିଲେ ବର୍ଷା କାମ ସିଏ କରିବ, ଆମ କାମ ଆମେ କରିବୁ, ଯେଉଁ କାଦୁଅ ଅବସ୍ଥାରେ ଯେଉଁ ଉତ୍ସବ ହେଇଥିଲା। ତ ବର୍ତ୍ତମାନ ଏବେ ଯେଉଁ ଆମର ସମସ୍ତଙ୍କର ଆହ୍ୱାନ ଆସିଛି ଡିପିଆର୍ କେମିତି କ'ଣ କରିବେ, ଆମର ତ ଅଛି ଆମର ଜାମିନ ଭାଇ ଏଠି ଦାୟିତ୍ୱରେ। ସେଦିନ ଆମର ବାରିପଦା ଜଣେ ଦାଦା ମୋତେ କହୁଥାନ୍ତି, ଗଣପତି ଡିପିଆର୍ କ'ଣ? ମୁଁ କହିଲି ଦାଦା ଆପଣ ମୋତେ ବୁଝାନ୍ତୁ। ସେ ଡିପିଆର୍ କଥା କହିଲା, ସେ କହୁଛନ୍ତି ଆଗ ନିଜ ପରିବାର ଠିକ୍, ନିଜେ ଠିକ୍ ହେବେ, ନିଜ ପରିବାର ଠିକ୍ କରିବେ, ପଡ଼ିଶା ଠିକ୍ କରିବେ, ତାପରେ ବାହାରକୁ ଯିବେ। ସେଇ ବର୍ତ୍ତମାନ ଆମର ଆଜିର ସବୁଠୁ ମୁଖ୍ୟ ଆକର୍ଷଣ ଆପଣ ଭାବୁଥିବେ ଆମ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁଦା, କ୍ଷୀରୋଦ କୁମାର ସ୍ୱାଇଁଦା ଯେଉଁ ଭୁବନେଶ୍ୱର ଆସିଛନ୍ତି, ସିଏ ପ୍ରାକ୍ଟିକାଲ ଲୋକ, ବକ୍ତା ଆକାରରେ ତାଙ୍କୁ ଡାକି ନାହାନ୍ତି ଆମେ। କାହିଁକିନା ପୂଜ୍ୟ ଦାଦା କହୁଛନ୍ତି ଖର୍ଚ୍ଚ କରି ବାହାରୁ ତୁମେ ବକ୍ତା ଡାକନି, ନିଜ ଭିତରେ ସତ୍ସଙ୍ଗ କର। ସିଏ ହେଉଛନ୍ତି କରଞ୍ଜିଆ ମନ୍ଦିର ଉଦ୍ବୋଧନ ସମୟରେ ପୂଜ୍ୟପାଦ ଦାଦା ତାଙ୍କ ସପରିବାର ଆସି କେମିତି ମନ୍ଦିର ଉଦ୍ବୋଧନ କରିଥିଲେ, ସେତେବେଳେ ସେଇ ମନ୍ଦିର ଉଦ୍ବୋଧନର ସମ୍ପୂର୍ଣ୍ଣ ଦାୟିତ୍ୱରେ କ୍ଷୀରୋଦ କୁମାର ସ୍ୱାଇଁଦା ଥିଲେ। ସେ ରିଟାୟାର୍ଡ କରିଛନ୍ତି ସିଭିଲ ଇଞ୍ଜିନିୟର, ସୁପରିଟେଣ୍ଡିଂ ଇଞ୍ଜିନିୟର ହିସାବରେ, ଠାକୁରଙ୍କ ସହପ୍ରତିନିଧି। ତାଙ୍କ ମୁହଁରୁ ଆମେ ଶୁଣିବା। ଏବଂ ଏଇ ଡିପିଆର୍ କଥା କାହିଁକି କହିଲି, ଡିପିଆର୍ରେ ଆମର ଯେଉଁ ଦୀକ୍ଷାପତ୍ର ଯେଉଁ ଆମର ଯେଉଁ ଅପଡେଟ୍ କରୁଛନ୍ତି, ସେଥିରେ ସେ ବହୁତ କରିଛନ୍ତି, 650ରୁ ଉର୍ଦ୍ଧ୍ୱ ସେ କରିଛନ୍ତି, ଯେଉଁଟାକି ଭୁବନେଶ୍ୱରରେ ସେ ବର୍ତ୍ତମାନ ନମ୍ବର 1 ଅଛନ୍ତି ମୁଁ ଭାବେ। ତ ଏମିତି ଆମେ ମଧ୍ୟ ଚେଷ୍ଟା କରିବା କଥା। ସେ ଖାଲି ଭୁବନେଶ୍ୱର ଭିତରେ କରିନାହାନ୍ତି, ବାହାର ସବୁଆଡ଼େ ଯେଉଁ ଗୁରୁଭାଇକୁ ଯେଉଁଠି ପାଇଛନ୍ତି ଯୋଗାଯୋଗ କରିଛନ୍ତି, ସେମିତି ଲୋକ ସବୁ ଅପଡେଟ୍ କରିକି କରିଛନ୍ତି। ତ ସେମିତି ସମସ୍ତେ ଲାଗି ପଡ଼ିବା କଥା। ବର୍ତ୍ତମାନ ଡିପିଆର୍କୁ ହିଁ ସେ ଆଲୋଚନା କରିବେ, ସେଇ ବିଷୟରେ ଦାଦାଙ୍କ ନିର୍ଦ୍ଦେଶ ମଧ୍ୟ ଅଛି। ତ ଠାକୁରଙ୍କ କଥା, ଆମେ ଯେଉଁ ଠାକୁର କିଏ ଧରିଛନ୍ତି କିଏ ଧରି ନାହାନ୍ତି, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଗୁରୁ ଗ୍ରହଣ କାହିଁକି କରିବ, ସେ ଯେଉଁ କହନ୍ତି ଭାସମାନ ଡଙ୍ଗା ପରି ଆମ ଜୀବନ, ଭାସମାନ ଡଙ୍ଗାଟି କେମିତି ପାଣିରେ ଯାଉଛି, ସେ ଭାସି ଯାଉଛି, ଝଡ଼ ତୋଫାନରେ ସେ ଦହଲି ଯାଇ କେତେବେଳେ ପାଣିରେ ତାହେଲେ ବୁଡ଼ି ଯାଉଛି, କିନ୍ତୁ ଯଦି ଲଙ୍ଗର ପକାଇ ଦିଏ ସେ ଦହଲିବ କିନ୍ତୁ ବୁଡ଼ିବ ନାହିଁ କି ଭାସିଯିବନି। ସେମିତି ଆମ ଜୀବନର ଯଦି ଲଙ୍ଗର ପକାଇ ଦେଉ, ସେ ସବୁବେଳେ ସେଇ କଥା ସେ ଗୋପଟି ମଧ୍ୟ ଏଇ ଯେଉଁ ଦୀକ୍ଷା କାର୍ଯ୍ୟକ୍ରମ ବୁଲୁଥିଲେ, ବହୁତ ଜାଗାରେ ସେ କହିଛନ୍ତି। ମୁଁ ମଧ୍ୟ ତାଙ୍କ ମୁହଁରୁ ଅନେକ ଥର ଶୁଣିଛି। ସେ ଗାଈଟି ଯେତେବେଳେ ତା ଗୋଠ ଛାଡ଼ିକି ଯେତେବେଳେ ଜଙ୍ଗଲ ଭିତରେ ହଜିଯାଏ ଏବଂ ସନ୍ଧ୍ୟା ଆଗତ ହେବାରୁ ବାଘ ହାବୁଡ଼ରେ ପଡ଼େ, ବାଘ ଦୌଡ଼େଇଲା ବେଳେ ସେ ଦୌଡ଼ି ଯେମିତି କାଦୁଅରେ ପଡ଼େ, ଲାଷ୍ଟକୁ ବାଘ ମଧ୍ୟ ଯାଇକି ସେ ତା ପଛରେ କାଦୁଅରେ ପଡ଼ିଛି। ବାଘକୁ ଦେଖି ଗାଈ ହସୁଛି, ବାଘ କହୁଛି ତୁ କାହିଁ ହସୁଛୁ? ଗାଈ କହୁଛି ତୋ ଅବସ୍ଥା ଦେଖି ମୋତେ ହସ ଲାଗୁଛି। ବାଘ ତ କହୁଛି ତୋତେ ତ ମୁଁ ଖାଇବି, ତୁ ମରିବୁ, ତେଣୁ ତୁ ଆହୁରି ହସୁଛୁ କ'ଣ ପାଇଁ? ଗାଈ କହୁଛି ତୋ ଅବସ୍ଥା ଦେଖି ମୋତେ ହସ ମାଡ଼ୁଛି ଏଥିପାଇଁ, ଯେ ମୋର ଜଣେ ମାଲିକ ଅଛନ୍ତି, ସେ ଦେଖିବ ମୁଁ ଘରକୁ ଯାଇନି ମାନେ ଠେଙ୍ଗା ବାଡ଼ି ଧରି ଆଲୁଅ ଧରି ସମସ୍ତଙ୍କୁ ନେଇକି ଆସିବ, ଖୋଜି ଖୋଜି ଏଇଠି ମୋର ହମାରଟି ଛୁଡ଼ିକି କାଣ୍ଡ ବାଜିବ ଏବଂ ଶୁଣିକି ସେଠି ପହଞ୍ଚିବ, ତତେ ବାଡ଼ିକି ମାରିବ, ମୋତେ ଉଦ୍ଧାର କରିବ। ତ ଏଇ କଥା ଆଚାର୍ଯ୍ୟଦେବ ସବୁଥର ମ୍ୟାକ୍ସିମମ୍ ଟାଇମ୍ କହିଛନ୍ତି ଯେ ଗୁରୁ ଗ୍ରହଣ ଆମେ କାହିଁକି କରିବା। ଠାକୁରଙ୍କ କଥା, ଠାକୁର 1920 ମସିହା ଫେବୃଆରୀ ମାସ 21 ତାରିଖ ଦିନ ସେ ଯେଉଁ କଲିକତାର ହରିତକୀ ବାଗାନ ଲେନ୍ରେ ଏକ ଭଡ଼ା ଘରେ ସେ ସେଦିନ ଆଲୋଚନା ମାଧ୍ୟମରେ ଆଲୋଚନା ପ୍ରସଙ୍ଗ ସେ କହୁଛନ୍ତି, ଏଇ ଫେଥ୍ ମାନେ ଏଇ ବିଶ୍ୱାସ, ଏ ଡେ will କାମ୍ ମାନେ ଏଇ ବିଶ୍ୱାସ ଏବଂ ଏଇ ଫେଥ୍ ମାନେ ଯେଉଁ ବିଶ୍ୱାସଟା କି କ'ଣ, ଏଇ ନାମ ଏବଂ ନାମର ସାଧନ ପଦ୍ଧତି ଆ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ସର୍ବତ୍ର ବିସ୍ତାରିତ ହେବ। ସେତେବେଳେ ଜଣେ ଆମର ସେଠି ଭକ୍ତ ଥାନ୍ତି ନରେନ୍ଦ୍ର ଦତ୍ତ, ସେ ସେତେବେଳକାର ବିଏ ସାଙ୍ଗେ ସାଙ୍ଗେ ଅବଜେକ୍ସନ କରନ୍ତି ଯେ ଠାକୁର ଏଇଟା କ'ଣ ସମ୍ଭବ? ଏ ବିଷୟ ଏଇ ଯେଉଁ ଠାକୁର ଯେଉଁ କହିଲେ ସେତେବେଳେ ସୁର କରି ଗାଇଥିଲେ ଠାକୁର, ଏ ବିଷୟ ଅଛି ଯତ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାରିତ ହେବ ଏଇ ସତନାମ। ସଙ୍ଗେ ସଙ୍ଗେ ସେ ନରେନ୍ଦ୍ର ଦତ୍ତ ଭାଇ ଅବଜେକ୍ସନ କରିଥିଲେ, ଠାକୁର କ'ଣ ଏଇଟା କ'ଣ ସମ୍ଭବ? ଏଇ ବିଷୟରେ ଯେତିକି ନଗରାଦି ଗ୍ରାମ ଅଛି କ'ଣ ସମ୍ଭବ? ଠାକୁର କହିଲେ ପରମପିତାଙ୍କ ମୁହଁରୁ ବାହାରି ପଡ଼ିଛି ମାନେ ନିଶ୍ଚିତ ସମ୍ଭବ ହେଇପାରେ। କିନ୍ତୁ ଏଇ ପରମପିତା ବିଷୟରେ ବଡ଼ଦାଙ୍କୁ କେତେ ଜଣ ଦାଦା କ୍ୱେଶ୍ଚନ୍ କରିଛନ୍ତି ଯେ ଠାକୁର ଯେଉଁ ସବୁବେଳେ କହନ୍ତି ପରମପିତା କିଏ? ବଡ଼ଦା ଉତ୍ତର ଦିଅନ୍ତି ପରମପିତା ନିଜେ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ତ ଠାକୁରଙ୍କର ଏଇ ଯେଉଁ ସତନାମ କଥା ସେଦିନ 2007 ମସିହାରେ କଟକ ଇଣ୍ଡୋର ଷ୍ଟାଡିୟମ ଯେଉଁ କମିଟି ହେଇଥିଲା ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସେତେବେଳେ କହୁଥାନ୍ତି ଆମ ସମସ୍ତଙ୍କୁ, ମାନେ ଆପଣମାନେ ବହୁତ ବଡ଼ ବଡ଼ ଉତ୍ସବ କରୁଛନ୍ତି, ବହୁତ ବଡ଼ ବଡ଼ ସତ୍ସଙ୍ଗ କରୁଛନ୍ତି, କିନ୍ତୁ ନିଜ ପାଇଁ କ'ଣ କରୁଛନ୍ତି? ଅର୍ଥାତ୍ ଯଦି ଠାକୁର ତୁମକୁ ଆସି ନିଜେ ପଚାରନ୍ତି ସଶରୀରରେ, ତୁମେ କ'ଣ ଉତ୍ତର ଦେବ? ମାନେ ନିଜ ପାଇଁ କ'ଣ କରୁଛ, ଅର୍ଥାତ୍ କେତେ ନାମ ଧ୍ୟାନ କରୁଛ? ଆଉ ସିଏ କହୁଥିଲେ ଆପଣଙ୍କ ଭିତରୁ କେତେକ କରନ୍ତି, ସମସ୍ତେ କରନ୍ତି ବୋଲି ସେ କହୁନାହାନ୍ତି, ମୁଁ କରିବା ପାଇଁ ଚେଷ୍ଟା କରେ। ମାନେ ପୂଜ୍ୟ ଦାଦା ନିଜେ କହୁଛନ୍ତି ମୁଁ କରିବା ପାଇଁ ଚେଷ୍ଟା କରେ। ମାନେ ପୂଜ୍ୟ ଦାଦା ମଧ୍ୟ ସେ ସମସ୍ତେ ହିଁ ନାମ ଧ୍ୟାନ କରିପାରୁନାହାନ୍ତି ବୋଲି ସେ ଜାଣିପାରୁଥିଲେ, ସେ ନିଜେ ମଧ୍ୟ ସବୁବେଳେ କରୁଥିଲେ ମଧ୍ୟ କହୁଛନ୍ତି ମୁଁ ଟିକେ କରିବା ପାଇଁ ଚେଷ୍ଟା କରେ ବୋଲି ସେ କହୁଛନ୍ତି। ତ ଠାକୁରଙ୍କ ଭାଷାରେ ଦେବତାର ପାଦେ ମଥା ଟେକି ଫାଙ୍କିରେ ଚାହୁଁଛୁ ବାଗେଇବା ମାଲ, ଠାକୁର କି ତୋର ଏତେ ହିଁ ବେକୁବ, ଫାଙ୍କି ଦେଖିବି ନୁହନ୍ତି ସମାଲ। ମାନେ ପ୍ରକୃତ ଏଇ ନାମ ଧ୍ୟାନଟା ହିଁ ଆମେ ସବୁବେଳେ କରିକି ସେ ନାମ ଧ୍ୟାନ କଲେ ହିଁ ଯେଉଁ ଡିପିଆର୍ କରିବା ପାଇଁ ସମସ୍ତେ ସକ୍ଷମ ହେଇପାରିବେ। ବର୍ତ୍ତମାନ ଅଧିକାଂଶ ଜାଗାରେ ଏଇ ଠାକୁରଙ୍କର ଯେଉଁ କୁହାଅଛି ଏତେ କରି ଏତେ ଭରସା ଦେଇକି ମୁଁ କହିଲା ପରେ ମଧ୍ୟ ଅଧିକାଂଶ ବିଶ୍ୱାସ କରିପାରୁନାହାନ୍ତି, ମାନେ ଠାକୁରଙ୍କ ପ୍ରତି ଭରସା ମଧ୍ୟ ମାନେ ହେଇପାରୁନି, ସେ ନିଜେ ମଧ୍ୟ ଫିଲ୍ କରୁଛନ୍ତି। ତ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା 9 ସେପ୍ଟେମ୍ବର 1999 ମସିହା ସକାଳ 7ଟା ବେଳେ ସେ ଏମିତି ଆଲୋଚନା ପ୍ରସଙ୍ଗରେ ଯେତେବେଳେ ଆଲୋଚନା ମାଧ୍ୟମରେ ସେ କହୁଛନ୍ତି, ନାଟମଣ୍ଡପରେ ବସିଛନ୍ତି, ସେ କହୁଛନ୍ତି ଆଉ ଡାକ୍ତର ବିଶୁଦା ବିଶ୍ୱନାଥ ମୁଖାର୍ଜୀ ତାଙ୍କର ମାମୁଁ ହେଲେ ରବୀନ ବାନାର୍ଜୀ ଦା, ସିଏ ମଧ୍ୟ ହୋମିଓପାଥିର ଜଣେ ଚିକିତ୍ସକ, ବଡ଼ ଚିକିତ୍ସକ। ସେ ରହୁଥାନ୍ତି କଲିକତାରେ, ଯାଆନ୍ତି ମଝିରେ ମଝିରେ ହିମାୟତପୁର ଆଶ୍ରମ ଘଟଣା, ସେଇ ସମୟର ଘଟଣା, ଠାକୁରଙ୍କ ସମୟର ଘଟଣା। ସେ କଲିକତାରେ ଠାକୁରଙ୍କ ପାଖକୁ ଯିବା ପୂର୍ବରୁ କଲିକତାରେ ଗୋଟେ ରୋଗୀକୁ ମେଡ଼ିସିନ ଦେଇକି, ସିରିୟସ୍ ରୋଗୀକୁ ମେଡ଼ିସିନ ଦେଇକି ଗଲେ। କହିଲେ ମୁଁ 3 ଦିନ ପରେ ଆସିବି, ଆଉ ସୋମବାର ଦିନ ଆସିକି ମୁଁ ମେଡ଼ିସିନ ଦେବି, ତାପରେ ଯାହା ହେବ ବୁଝିବି କହିକି ସେ ରୋଗୀକୁ ମେଡ଼ିସିନ ଦେଇକି ଗଲେ ଆଶ୍ରମ। ଆଶ୍ରମ ଗଲା ଠାକୁର ତାକୁ କହିଲେ, ଠାକୁରଙ୍କ ପାଖରେ ସେ ନିବେଦନ କଲେ ଯେ ପହଞ୍ଚିକି ଯେଉଁଦିନ ଆସିବା କଥା ସେ ନିବେଦନ କଲେ ଯେ ଠାକୁର ମୁଁ ଯିବି ଆଉ ଏମିତି ଅର୍ଜେଣ୍ଟ କାମ ଅଛି। ଠାକୁର ନା ନା ତୁ ରହ ଏଇଠି। ପୁଣି ଆଉ ଥରେ ଯେମିତି ଆସିବା ସମୟ ହେଲା ଆଉ ଥରେ ଯାଇକି ତା ପରଦିନ ସକାଳୁ ନିବେଦନ କଲେ ଯେ ଠାକୁର ଏମିତି ମୋତେ ନିହାତି ଯିବାକୁ ପଡ଼ିବ, ସେ ରୋଗୀଟିକୁ ମୁଁ ମାନେ ମେଡ଼ିସିନ ଦେଇକି ଆସିଛି, ସିରିୟସ୍ ରୋଗୀଟି, ଆଉ ତାକୁ ଆଉ 3 ଦିନର ମେଡ଼ିସିନ ଦେଇନି, ଆଜି ମୋତେ ନିହାତି ଯିବାକୁ ପଡ଼ିବ। ଠାକୁର କହିଲେ କ'ଣ, କେଉଁ ରୋଗୀ, କ'ଣ ତାର ମେଡ଼ିସିନ ଦେଇଛୁ କ'ଣ, ତା ପାଖରୁ ସେ ବୁଝି ନେଇଗଲେ। ବୁଝିଲା ପରେ ସେ କହିଲେ ତଥାପି ତୁ ଯା ନା, ତାର କିଛି ହେବନି, ଆଉ ତୁ ରହ ଏଠି। ତାକୁ ରଖିଦେଲେ। ଆଜି ହେଉଛି ସୋମବାର, ମଙ୍ଗଳବାର ଗଲା, ବୁଧବାର ଗଲା। ବୁଧବାର ଦିନ ଠାକୁର ତାକୁ ଡାକି ଗଲେ ତୁ ଏବେ ଯାଇପାରୁ। ସେ ବୁଧବାର ଦିନ ଆସିକି ପୁଣି ହିମାୟତପୁର ଫେରିଲେ କଲିକତା। କଲିକତା ଆସିକି ସେ ସନ୍ଦେହ କରିଥାନ୍ତେ କାଳେ ସେ ରୋଗୀଟିର କ'ଣ ହେଇଯାଇଥିବ। ସେ ଡରିକି ଆଉ ଟ୍ରେନ୍ରୁ ଓହ୍ଲେଇକି ଘରକୁ ଗଲେନି, ସେ ରୋଗୀର ଘରକୁ ଗଲେ। ସେ ଡରି ଡରି ମାଆଟିକୁ ଡାକିକି ପଚାରିଲେ, ମା ସେ ଝିଅ ଆପଣଙ୍କ ଠିକ୍ ଅଛି ତ? ସେ କହିଲେ ଆପଣ ଏମିତି ଭୟଭୀତ ହେଉଛନ୍ତି କ'ଣ? ମୁଁ ତ ଦେଖୁଛି ଆପଣ ଇଏ କ'ଣ ଏମିତି ହେଉଛି ଆପଣଙ୍କର? ନା ନା ମୁଁ ବ୍ୟସ୍ତ ହେଉଛି ଏଥିପାଇଁ ଯେ ଆପଣ ଝିଅ ଠିକ୍ ଠାକ୍ ଅଛି ତ? ହଁ, ଆପଣ ସେଦିନ ସୋମବାର ଆସିକି ଔଷଧ ଦେଇଗଲେ, ଆଉ ସେ ତ ବର୍ତ୍ତମାନ ସୁସ୍ଥ ଅଛି, ପୁଣି ଆପଣ ଆଜି ଏଥର କାହିଁକି ଆସିଲେ? ଇଏ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ସୋମବାର ତ ମୁଁ ସେଠି ଥିଲି ଆଉ ଏଠି କେମିତି ଆସିଲି? ତାପରେ ଯାଉ ସେ ଦେଖିଲେ, ଦେଖିକି ଦେଖିଲେ ପ୍ରକୃତ ଜ୍ୱର ନାହିଁ। ତାପରେ ସିମ୍ପଲ୍ ଆଉ ଟିକେ କ'ଣ ମେଡ଼ିସିନ ଦେଇକି କହିଲେ ଆଉ 2 ଦିନ ଏଇଟା ଖାଇବ କହିଦେଇକି ସେ ଆଉ ଘରକୁ କ'ଣ ଯିବେ, ପୁଣି ଫେରନ୍ତା ଟ୍ରେନ୍ରେ ବସିକି ଠାକୁରଙ୍କ ପାଖରେ ଆସିକି ପହଞ୍ଚିଗଲେ। ଠାକୁରଙ୍କ ଆସିକି କ୍ୱେଶ୍ଚନ୍ କଲେ ଯେ ଠାକୁର ଏଇଟା କେମିତି ସମ୍ଭବ ହେଲା? ସେ ଝିଅର ମା ତ ମୋତେ କହିଲେ ସୋମବାର ଦିନ ମୁଁ ନିଜେ ଗଲି, ତାକୁ ମେଡ଼ିସିନ ଦେଲି, ଆଉ ସେ ମେଡ଼ିସିନ ଖାଇକି ତାର ଭଲ ହେଇଛି ବୋଲି କହିଲେ, ମୁଁ ତ ସୋମବାର ଦିନ ଆପଣଙ୍କ ପାଖରେ ଥିଲି।
ତାହେଲେ ଏ କଥା କେମିତି ସମ୍ଭବ ହେଇପାରିଲା? ଠାକୁର କିନ୍ତୁ ଶୁଣିଲେ, ଟିକେ ହସିଦେଲେ, ଏଡ଼େଇକି ଚାଲିଗଲେ। ତାପରେ ଆଉ ଥରେ କେତେ ବାରମ୍ବାର ସେ କ୍ୱେଶ୍ଚନ୍ କରିଛନ୍ତି, ଠାକୁର ମଧ୍ୟ ସବୁଥର ସେମିତି ହସି ଦିଅନ୍ତି, ଏଡ଼େଇ ଦିଅନ୍ତି। ତ ଇଏ ହେଉଛନ୍ତି ଠାକୁର। ପୂଜ୍ୟ ଦାଦା ସେଦିନ କଥା ଆଲୋଚନା କରୁଥିଲେ ଯେ ଠାକୁରଙ୍କର ଦୟାର ଅନ୍ତ ନାହିଁ। ସେ କହିଦେଇକି ଠାକୁର ଏ କଥାଟି ସେଦିନ ଆଲୋଚନା କରୁଥିଲେ। ତ ଏମିତି ଅନେକ କଥା ତ ଠାକୁର ଅନେକ ଘଟଣା ଅଛି, ପ୍ରାକ୍ଟିକାଲ ଯେଉଁଗୁଡ଼ା ଘଟଣା ଆମର ଏଇ ଯେଉଁ ଅସେନିନ ଟିକ ବହିରେ ଲେଖା ଅଛି ସେ ବର୍ମାର କଥା। ସେ ବର୍ମାର ଯେଉଁ ରେଙ୍ଗୁନ ସହରରେ ଆମର ତ ଠାକୁରଙ୍କ ସେଇ ସମୟରେ ବହୁତ ଲୋକ ସତ୍ସଙ୍ଗୀ ଲୋକ ଭକ୍ତ ଥିଲେ। ସେଠିକା ଦ୍ୱିତୀୟ ମହାବିଶ୍ୱଯୁଦ୍ଧ ହେଲା ବେଳକୁ ସେଠି ବହୁତ ଲୋକଙ୍କର ବିପଦ ଥିବା ଦେଖି ଠାକୁର ସମସ୍ତଙ୍କୁ କହିଦେଇଥିଲେ, ତୁମେ ସମସ୍ତେ ପଳେଇ ଆସ ମାନେ ଭାରତବର୍ଷକୁ। କିନ୍ତୁ କିଛି ଲୋକ ଆସିନଥିଲେ। ତା ଭିତରେ CR Banerjee ଜଣେ ଧନୀ ଲୋକ, ଓକିଲ, ବହୁତ କୋଠାବାଡ଼ି ଜମିବାଡ଼ିର ମାଲିକ, ସିଏ କିନ୍ତୁ ଆସିବା ପାଇଁ ରାଜି ହେଉନଥିଲେ। ତ ରାତିରେ ଏମିତି ଶୋଇଛନ୍ତି। ଶୋଇଲା ଭିତରେ ସେ ଠାକୁରଙ୍କର ସ୍ୱର ସହିତ ସେ ୱେଲ୍ ଆକ୍ୱାଣ୍ଟେଡ଼, ମାନେ ଠାକୁରଙ୍କ କଥାବାର୍ତ୍ତା ସେ ସବୁବେଳେ କରିକି ଯିବା ଆସିବା କରିକି ତାଙ୍କେ ଜାଣିଛନ୍ତି। ଠାକୁର ତାକୁ ରାତିରେ କହୁଛନ୍ତି ଯେ ବାନାର୍ଜୀ ପଳେଇ ଯା, ପଳେଇ ଯା, ବାହାରିକି ପଳେଇ ଯା। ସେ ନିଦ ଭାଙ୍ଗିଗଲା। କହିଲେ ଏତେ ଦୁଃସ୍ୱପ୍ନ କ'ଣ ଦେଖିଲି, ଏତିକି କୋଠାବାଡ଼ି, ଏତିକି ଇଏ ଜମିବାଡ଼ି, ଏତିକି ଟଙ୍କା ପଇସା ଛାଡ଼ି କ'ଣ ମୁଁ ଯିବି, ଏଇଟା ବୋଧେ ଦୁଃସ୍ୱପ୍ନ ହେଇପାରେ। ତାପରେ ପୁଣି ଆଉ ଥରେ ଘୋଡ଼େଇ ଘାଡ଼େଇକି ଶୋଇଛନ୍ତି। ଏଇଟା ହେଉଛି ଜାନୁଆରୀ ମାସ 6 ତାରିଖ 1942 ମସିହା, ଶୀତ ଦିନ। ସେ ଆରାମରେ ଘୋଡ଼େଇ ହେଇକି ଶୋଇଛନ୍ତି। ଘୋଡ଼େଇକି ଶୋଇଲା ଭିତରେ ପୁଣି ଆଉ ଥରେ ଜୋରକି ଶବ୍ଦ ହେଉଛି ଯେ ବାନାର୍ଜୀ ତୁ ଘରୁ ବାହାରି ଯା, ଛୁଆ ପିଲା ଧରିକି ପଳେଇ ଯା, ବାହାରି ଯା, ପଳେଇ ଯା। ପୁଣି ଉଠିଗଲେ। ଉଠିଲା ପରେ ସଙ୍ଗେ ସଙ୍ଗେ ତାଙ୍କର ସ୍ତ୍ରୀକୁ ଉଠେଇଲେ, ତାର ବଡ଼ ଛୁଆମାନଙ୍କୁ ଚଲେଇଲେ, ସାନ ଝିଅଟିକୁ ତାନେ କାଖେଇଲେ, ଚାକର ବାକର ସମସ୍ତଙ୍କୁ ଡାକିଲେ। 10 ମିନିଟ୍ ଚାଲିକି ଯାଇଛନ୍ତି, କିଛି ଦୂର ବାଟ ଗଲା ପରେ ଦେଖାଗଲା ଆକାଶ ମାର୍ଗରେ ଗୋଟେ ଆଲୁଅ, ମାନେ ବମ୍ ପକେଇଲେ ଯେଉଁ ଆଲୁଅ ହେଉଥାଏ, ସେ ଆଲୁଅଟି ପଡ଼ିଗଲା, ତାଙ୍କରି ଛାତ ଉପରେ ପଡ଼ିଲା। ସେ ବିରାଟ କୋଠା ସଙ୍ଗେ ସଙ୍ଗେ କିଛି ସେକେଣ୍ଡ ଧୂଳିସାତ ହେଇଗଲା। ତାପରେ ରେଙ୍ଗୁନ ସହର ମଧ୍ୟ ବହୁତ ଏମିତି କୋଠାବାଡ଼ି ସବୁ ମାନେ ଧ୍ୱଂସ ହେଇଗଲା, ଯେଉଁଟାକି ସେମାନେ ଦେଖୁଥାନ୍ତି ଆଖିରେ। ଠାକୁର କେମିତି ତାଙ୍କୁ ବଞ୍ଚେଇଲେ। ତାପରେ ପରେ ଠାକୁରଙ୍କର କହିବା ଅନୁସାରେ ସେମାନେ 143ଟା ପରିବାର ସେଇ ଜାନୁଆରୀ ମାସରେ ସେମାନେ ବାହାରିଲେ, କେତେବେଳେ ଟ୍ରେନରେ, କେତେବେଳେ ଚାଲି ଚାଲି, ଏମିତି କରିକି ତାଙ୍କୁ 5 ମାସ ପାଖାପାଖି ଲାଗିଲା। ରିଫ୍ୟୁଜି ହିସାବରେ ଆସିକି ଆଶ୍ରମରେ ପହଞ୍ଚିଲେ ଠାକୁରଙ୍କ ପାଖରେ 143ଟା ପରିବାର, ଯେଉଁଟାକି ଆମର ଅସନିନୀ ଟିକପ୍ ରେ ହାଉଜରମ୍ୟାନ୍ ଯେଉଁ ବହିଟା ଯେଉଁ ଲେଖିଥିଲେ ସେଥିରେ ଲେଖା ଅଛି। ଏମିତି ଠାକୁରଙ୍କର ଅଜସ୍ର ଘଟଣା ତ ଏମିତି ସବୁ ଅଛି। ଆଉ ଥରେ ଘଟଣା ମଧ୍ୟ ଗୋଟେ ଠାକୁରଙ୍କର, ଆଉ ଜଣେ ମୁସଲିମ ଲୋକ, ସେ ତାଙ୍କର ଠାକୁରଙ୍କ ପାଖରେ ସେ ଥାଆନ୍ତି, କଲିକତାରେ ଚାକିରି କରନ୍ତି। ଯେତେବେଳେ ତାଙ୍କର ଟେଲିଗ୍ରାମଟା ଘରୁ ଆସେ ଯେ ତୁମ ପୁଅର ଦେହ ଖରାପ, ତୁମେ ଇମିଡ଼ିଏଟ୍ ଯେଉଁଠି ଅଛ ଯେମିତି ଅଛ ପଳେଇ ଆସ। କିନ୍ତୁ ସେ ଟେଲିଗ୍ରାମଟି ପାଇକି ସେ ତାଙ୍କ ଘରଟା ହେଲା ହିମାୟତପୁର ପାଖରେ, ସେ ଆଶ୍ରମ ପାଖରେ। ସେ କଲିକତାରେ ଗଲେ ସେଠିକି, କହିଲେ ଘରକୁ ଯିବା ପୂର୍ବରୁ ଛୁଆଟା ଦେହ ଖରାପ ଅଛି, ଟିକେ ଦେଖା କରେ ଠାକୁରଙ୍କୁ ବୋଲିକି ସେ ଯାଇଛନ୍ତି ଠାକୁରଙ୍କୁ ଦେଖା କରିବା ପାଇଁ। କିନ୍ତୁ ଠାକୁରଙ୍କୁ ଦେଖା କରିବା ପୂର୍ବରୁ ଦୂରରୁ ସେ ତାକୁ କହୁଛନ୍ତି ଯେ ଭାଇ ତୁମେ ମାନେ ଚାଲିଯାଅ ସେଠିକି ମେଦିନୀପୁର, ଯେଉଁଠିକି ଆମର 2 ଜଣ ଭାଇ ଝଗଡ଼ା କରିଛନ୍ତି, ଆଉ ତାଙ୍କଠି ସମାଧାନ କରିଦେଇ ଆସିବ। ତାପରେ ସେ ନିବେଦନ କରିବା ପାଇଁ ତ ସୁଯୋଗ ପାଇଲେନି, ସେ ପଳେଇ ଆସିଛନ୍ତି ମେଦିନୀପୁର। ଆସିକି ଦେଖନ୍ତି ସେ ଭାଇ କୁଆଡ଼େ ପଳେଇଛନ୍ତି 2 ଜଣ ଯାକ, ଝଗଡ଼ା ହେଇଛି ସତ। 4 ଦିନ ପରେ ଫେରିଲେ, ଇଏ ଜଗିଲେ 4 ଦିନ। 4 ଦିନ ପରେ ଯେତେବେଳେ ଯାଆନ୍ତି ସେଠି ପହଞ୍ଚି ଯାଆନ୍ତି ଠାକୁରଙ୍କ ପାଖରେ, ଦେଖିଲେ ୟାଙ୍କର ଝଗଡ଼ା ହେଇଥିଲା, ସମାଧାନ ମଧ୍ୟ ହେଇଯାଇଛି। ଠାକୁରଙ୍କ ପାଖକୁ ଗଲା ବେଳକୁ ପୁଣି ଠାକୁରଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ସେ ପଠେଇଦେଲେ, ତୁମେ ଯାଅ ତୁମ ଛୁଆକୁ ଦେଖିବ। ଯାଇକି ଦେଖିଲା ବେଳକୁ ଛୁଆ ସୁସ୍ଥ ଅଛି। ତ ଦେଖାଗଲା ଡକ୍ଟରମାନେ କହିଲେ ଏଇ ଯେଉଁ 3 ଦିନ ପୂର୍ବରୁ ତୁମେ ଯଦି ଟେଲିଗ୍ରାମ ପାଇକି ଆସିଥାନ୍ତ ତାହେଲେ ଛୁଆଟି ହୁଏତ ମରିଯାଇଥାନ୍ତା। ଏମିତି ଅନେକ ଘଟଣା ତ ଦେଖାଯାଇଛି। ଠାକୁରଙ୍କ ସମୟ ତ ହେଇଗଲାଣି, ଆମର ମୁଖ୍ୟ ବକ୍ତା କ୍ଷୀରୋଦ କୁମାର ସ୍ୱାଇଁ ଅଛନ୍ତି, ସେ ଆଲୋଚନା କରିବେ। ଏତିକି ବକ୍ତବ୍ୟ ଶେଷ କରୁଛି। ଜୟଗୁରୁ।